ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ଷ୍ଟାର୍ଟର ଚ୍ୟାନେଲକୁ। ଆଜି ଆମେ 21 ଜୁନ 2022ର ଯେତିକି ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି, ତାକୁ ଆମେ କଭର କରିବା। ତା ସହିତ ଏ ଭିଡ଼ିଓରେ ଆପଣଙ୍କୁ ଲାଷ୍ଟରେ ଏକ କୁଇଜ୍ ଦିଆଯିବ, ଯାହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଜଣାଇପାରିବେ। ତ ଭିଡ଼ିଓ ଆରମ୍ଭ କରିବାରୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆମର ଆଗକୁ ଆସୁଥିବା ଭିଡ଼ିଓର ସୂଚନା ମିଳିପାରିବ। ଏବଂ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିପାରିବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ତ ଆମର ପ୍ରଥମ କ୍ୱେଶ୍ଚନ୍ ହେଲା, When is World Refugee Day celebrated recently? ଏହା ସଠିକ୍ ଉତ୍ତର ହେଲା 20 ଜୁନ୍। 20 ଜୁନ୍ରେ ଏହି ଦିବସ ମନାଯାଏ। କେଉଁଥିପାଇଁ ମନାଯାଏ ନା, ଯେଉଁମାନେ କୌଣସି କାରଣ ଯୋଗୁଁ ନିଜ ଦେଶର ବାହାରୁ ଅଛନ୍ତି କିମ୍ବା ନିଜର ଘରୁ ବାହାରେ ଅଛନ୍ତି, ସେମାନଙ୍କ ପାଇଁ ଏଇ ୱାର୍ଲଡ ରେଫ୍ୟୁଜି ଡେ ମନାଯାଏ। କେବେ ମନାଯାଏ ନା, 20 ଜୁନ୍ରେ ମନାଯାଏ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, Which small finance bank has recently launched a special savings account Enjoy for children? ପିଲାମାନଙ୍କ ପାଇଁ କେଉଁ କେଉଁ ବ୍ୟାଙ୍କ ଇନଜୋଇ ସେଭିଙ୍ଗସ୍ ଆକାଉଣ୍ଟ ଲଞ୍ଚ କରିଛି? ତାର ସଠିକ୍ ଉତ୍ତର ହେଲା ଇକ୍ୱିଟାସ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ଇକ୍ୱିଟାସ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଲଞ୍ଚ କରିଛି ଇନଜୋଇ ପିଲାମାନଙ୍କ ପାଇଁ, କାରଣ ପିଲାମାନେ କେମିତି ଛୁଆବେଳଠୁ ନିଜର ସେଭିଙ୍ଗସ୍ ହେବିଟ୍ ରଖିବେ, ତା ପାଇଁ ଇକ୍ୱିଟାସ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଇନଜୋଇ ସେଭିଙ୍ଗସ୍ ଆକାଉଣ୍ଟ ଖୋଲିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା, Which country has recently launched the third aircraft carrier named Fujian? କେଉଁ ଦେଶ ତାର ଥାର୍ଡ଼ ଏୟାରକ୍ରାଫ୍ଟ ଲଞ୍ଚ କରିଛି, ଯାହାର ନାମ ଫୁଜିଆନ୍? ଏହା ସଠିକ୍ ଉତ୍ତର ହେଲା ଚାଇନା। ତ ଚାଇନା ତାର ଥାର୍ଡ଼ ଏୟାରକ୍ରାଫ୍ଟ ଲଞ୍ଚ କରିଛି, ତ ଯାହାର ନାମ ହେଲା ଫୁଜିଆନ୍। ସିଏ ହେଉଛି ତାର ତୃତୀୟ ଉନ୍ନତତମ ନୌସେନା, ଯାହାକି ଇଣ୍ଡିଆ ପାସିଫିକ୍ ରିଜନରେ ଅଛି। ଏବଂ ଏହା କେଉଁଠି ହେଇଥିଲା ନା, ସାଙ୍ଘାଇ ସିପୟାର୍ଡ଼ରେ ଏ ଲଞ୍ଚ କରାଯାଇଥିଲା। ତ ଚାଇନାର କ୍ୟାପିଟାଲ କ'ଣ? ବେଜିଂ। ଚାଇନାର କରେନ୍ସି କ'ଣ? ରେନମିନବି। ଆଉ ଚାଇନାର ପ୍ରେସିଡେଣ୍ଟ କିଏ ଅଛନ୍ତି? ସି ଜିନପିଙ୍ଗ। ତ ଇଏ ଥିଲା ଚାଇନା ବିଷୟରେ। ତ ଏବେ ଦେଖିବା ପରବର୍ତ୍ତୀ question. Which social network and UN Women have recently signed an agreement to promote women's employment? Women ମହିଳାମାନଙ୍କର ରୋଜଗାର ପାଇଁ କେଉଁ ସୋସିଆଲ ନେଟୱାର୍କ ୟୁଏନ୍ ଓମେନ୍ ସହିତ ମିଶିକି ଏକ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି? ସଠିକ୍ ଉତ୍ତର ହେଲା ଲିଙ୍କଡ ଇନ୍। ୟୁଏନ୍ ଓମେନ୍ର କାମ କ'ଣ? ୟୁଏନ୍ ଓମେନ୍ର କାମ ହେଉଛି ଯେତିକି ଆମର ମହିଳା ଅଛନ୍ତି, ତାଙ୍କୁ ସଶକ୍ତିକରଣ କରିବା, ତାଙ୍କୁ ଭଲ ରୋଜଗାର ଦେବା, ତାଙ୍କୁ ଶିକ୍ଷିତ କରିବା ତାଙ୍କର ମେନ୍ ଟାର୍ଗେଟ୍। ତ ଏହା ସହିତ ଏବେ କିଏ ମିଶିଛନ୍ତି ନା, ଲିଙ୍କଡ ଇନ୍ ମିଶିକି ଏଇ କାମରେ ହେଲ୍ପ କରିବେ ବୋଲି ତ ଏଇ ଏଗ୍ରିମେଣ୍ଟ ସାଇନ୍ କରିଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, Recently, India and which country have organized the first joint consultative commission meeting in New Delhi? ଯେ ଏଇ ଜଏଣ୍ଟ କନସଲଟେଟିଭ୍ କମିଶନ, ତାକୁ କୁହନ୍ତି JCC। ଏ କାହା କାହା ମଧ୍ୟରେ ହେଇଛି? ଇଣ୍ଡିଆ ଆଉ ବାଂଲାଦେଶ ମଧ୍ୟରେ ହେଇଛି। କେଉଁଠି ହେଇଛି ନା, ନ୍ୟୁ ଦିଲ୍ଲୀରେ ହେଇଛି, ମନେ ରଖିଥିବେ। ତ ଇଏ ହେଉଛନ୍ତି ଡକ୍ଟର ଏ କେ ଅବଦୁଲ ମୋମେନ। ଇଏ ହେଉଛନ୍ତି ଡକ୍ଟର ଏ କେ ଅବଦୁଲ ମୋମେନ। ଇଏ ହେଉଛନ୍ତି ଆମର କିଏ? ଡକ୍ଟର ଏସ୍ ଜୟଶଙ୍କର। ଇଏ ହେଉଛନ୍ତି ଇଣ୍ଡିଆର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର, ଇଏ ହେଉଛନ୍ତି ବାଂଲାଦେଶର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର। ତ ଇଏ ଏବେ କ'ଣ କରିଛନ୍ତି ନା, ଏଇ ମିଟିଂଟି ହେଲ୍ଡ ହେଇଛି କେଉଁଠି ନା, ଦିଲ୍ଲୀରେ କରିଛନ୍ତି। ଏବଂ ଏ ମିଟିଂର ମୂଳ ଲକ୍ଷ୍ୟ କ'ଣ ନା, ଆମର ଯେତିକି ଆମର ଯେଉଁ ବାଂଲାଦେଶ ଆଉ ଇଣ୍ଡିଆର ରିଭର ଇସ୍ୟୁ ଅଛି, ତାକୁ ସଲ୍ଭ କରିବେ। ୱିଥ୍ ତା ସହିତ ଆମର କମର୍ସିଆଲ ଯେତିକି ଟାଇଜ୍ ଅପ୍ ଅଛି, ତାକୁ ବି ସଲ୍ଭ କରିବେ। ଆଉ ଆମ ତାଙ୍କ ଦେଶ ଆଉ ଆମ ଦେଶ ଭିତରେ ସମ୍ପର୍କ ସୁଦୃଢ଼ କରିବାର ଏକ ହେଲ୍ପ କରିବେ ବୋଲି ଏଇ ଯେଉଁ JCC meeting ହେଇଛି। ଏହା କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀରେ ହେଇଛି। ତ ମନେ ରଖିଥିବେ, କାହା କାହା ମଧ୍ୟରେ ହେଇଛି? ଇଣ୍ଡିଆ ଆଉ ବାଂଲାଦେଶ ମଧ୍ୟରେ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, Who has recently won the title of Syed Modi Badminton 2022? 2022ର ସାୟଦ ମୋଦି ବ୍ୟାଡ଼ମିଣ୍ଟନ ଆୱାର୍ଡ଼ କିଏ ଜିତିଛନ୍ତି? ତ ଏହାର ସଠିକ୍ ଉତ୍ତର ହେଲା PV Sindhu. PV Sindhu Syed Modi international badminton title ଜିତିଛନ୍ତି। ଇଏ ହେଉଛନ୍ତି PV Sindhu. ସେ କାହାକୁ ହରାଇଛନ୍ତି? ଇଣ୍ଡିଆର ମାଲବିକାକୁ। ଆଉ ସାୟଦ ମୋଦି ଇଣ୍ଟରନ୍ୟାସନାଲ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ କେଉଁଠି ହେଇଥିଲା ନା, ବାବୁ ବନସାରୀ ଦାସ ଇନ୍ଦୋର ଷ୍ଟାଡ଼ିୟମ୍। କେଉଁଠି ଏଇଟା? ଲକ୍ଷ୍ନୌରେ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା, which telecom company has recently launched India's first multiplex in metaverse? ତ କେଉଁ ଟେଲିକମ୍ କମ୍ପାନୀ ଲଞ୍ଚ କରିଛି India's first multiplex in metaverse? ତ ସଠିକ୍ ଉତ୍ତର ହେଲା ଭାରତୀ ଏୟାରଟେଲ୍ ଲିମିଟେଡ୍। ତ ଭାରତୀ ଏୟାରଟେଲ୍ ଲିମିଟେଡ୍ ଲଞ୍ଚ କରିଛି India's first multiplex on the PartyNite metaverse platform. ଏହାର କାମ କ'ଣ ନା, ଲୋକମାନଙ୍କୁ କେଉଁଠି 20 ସ୍କ୍ରିନ୍ ପ୍ଲାଟଫର୍ମ ଯୋଗାଇବ, 20 screen OTT, 20 screen platform ଯୋଗାଇବ, ଯାହାକି ଏହାର ମେନ୍ ଟାର୍ଗେଟ୍ ହେଲା OTT ପ୍ଲାଟଫର୍ମରେ ରାଜ କରିବ। ତ ଏଇଥିପାଇଁ ଏ ଲଞ୍ଚ କରିଛି। ତ ଏବେ ରିସେଣ୍ଟଲି କ୍ରସ୍ କରିଛି କ'ଣ? 2 ମିଲିୟନ୍ ସବସ୍କ୍ରାଇବର। ହଁ, 100 ଦିନ ଭିତରେ 2 ମିଲିୟନ୍ କ୍ରସ୍ କରିସାରିଲାଣି ଅଲରେଡ଼ି ସବସ୍କ୍ରାଇବର। ତ ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା, Recently, who has started special 3-year skill based bachelor's degree program for Agniveers? ଅଗ୍ନିବୀର୍ସ ପାଇଁ 3 ବର୍ଷର ଯୋଜନା ବ୍ୟାଚଲର ଡିଗ୍ରୀ କିଏ ଆରମ୍ଭ କରିଛି? ତ ଏହା ସଠିକ୍ ଉତ୍ତର ହେଲା ଇଗ୍ନୋ। ଇଗ୍ନୋର ଫୁଲ୍ ଫର୍ମ କ'ଣ? ଇଗ୍ନୋର ଫୁଲ୍ ଫର୍ମ ହେଲା ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି। ତ ଏହା କେଉଁଥିପାଇଁ ହେଇଛି ନା ଆମର ଅଗ୍ନିପଥ ସ୍କିମ୍ରେ, ଯେଉଁ ଏବେ ରିସେଣ୍ଟଲି ଯେଉଁ ଅଗ୍ନିପଥ ସ୍କିମ୍ ବାହାରିଛି, ଯେଉଁ ଆର୍ମିରେ ଜଏନ୍ ହେବା ପାଇଁ 4 ବର୍ଷ ଯେଉଁ ତା'ର ଡ୍ୟୁ ଜବ୍ ପିରିୟଡ଼ ଅଛି, ତ ସେଇ ଯିଏ ଜଏନ୍ କରିବ ସେମାନଙ୍କ ସ୍କିଲ୍ ଡେଭଲପମେଣ୍ଟ କରାଯିବ। ତାଙ୍କ ଟିନ୍ ଆର୍ମିରେ ତାଙ୍କୁ କେମିତି ତାଙ୍କ ସ୍କିଲ୍ ଡେଭଲପମେଣ୍ଟ କରାଯିବ, ତା ଉପରେ ଫୋକସ୍ କରାଯିବ। ଏହା ତ Army and Navy, Air Force ମିଶିକି ଏଇ ଯେଉଁ ସାଇନ୍ କରିଛନ୍ତି ଏ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ୟୁନିଭର୍ସିଟି ସହିତ ଯେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏଇ ପ୍ରୋଗ୍ରାମକୁ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, which country has been ranked third in terms of total renewable energy capacity addition recently? ତ ଏବେ ତୃତୀୟ ର୍ୟାଙ୍କରେ କିଏ ଅଛି? ତ ସଠିକ୍ ଉତ୍ତର ହେଲା ଇଣ୍ଡିଆ। ତ India ranked third globally for the total installed capacity of wind power. ପବନ ଶକ୍ତି, ପବନ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବାରେ ଇଣ୍ଡିଆ ଏବେ 3 ନମ୍ବର ର୍ୟାଙ୍କରେ ଅଛି। ସେ କେତେ ର୍ୟାଙ୍କ କେତେ ଦେଉଛି ନା 40 ଜିଗା ୱାଟ୍ ଦେଉଛି, 41.1 ଦେଉଛି ଜିଗା ୱାଟ୍ର ଆମର କରେଣ୍ଟ ଉତ୍ପନ୍ନ କରୁଛି। ତ ପ୍ରଥମେ ଏବେ କିଏ, ପ୍ରଥମ କିଏ ଅଛି? China. China was the leader renewable energy installation. China ହେଉଛି ପ୍ରଥମରେ ଅଛି, ଯିଏକି ପ୍ରତିବର୍ଷ 1020 giga watts ଦେଉଛି କରେଣ୍ଟ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା, recently the world's largest living plant has been discovered in shallow water off the west coast of which country? ତ ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଲିଭିଂ ପ୍ଲାଣ୍ଟ କେଉଁଠି ଅଛି? ତ ଅଷ୍ଟ୍ରେଲିଆରେ। ଅଷ୍ଟ୍ରେଲିଆରେ ସବୁଠାରୁ ୱାର୍ଲଡର ଲାର୍ଜେଷ୍ଟ ପ୍ଲାଣ୍ଟ ଅଛି, ଯେଉଁଟାକି 180 କିଲୋମିଟର ଲମ୍ବା ଏବଂ 150 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ଯେଉଁଟାକି ମୁମ୍ବାଇରୁ ପୁନେ ପର୍ଯ୍ୟନ୍ତ ହେବ ଅନୁମାନ କଲେ। ତ ଇଏ ତ ଥିଲା 21 ଜୁନ୍ର ଯେତିକି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯାହାକି ଆମେ କଭର୍ କଲେ। ତ ଆସନ୍ତୁ ଦେଖିବା ପୂର୍ବ ଭିଡ଼ିଓର କୁଇଜ୍ର ଆନ୍ସର୍। ତ ପୂର୍ବ ଭିଡ଼ିଓର କ୍ୱେଶ୍ଚନ୍ ଥିଲା, which country has recently decided to remove the strict visa restriction imposed on Indians in the COVID pandemic? Covid pandemic ରେ ଯେଉଁ କେଉଁ ଦେଶ ତାର ଭିସାକୁ ଓ ରେଷ୍ଟ୍ରିକେସନ୍କୁ ହଟାଇ ଦେଇଛି? ତାର ସଠିକ୍ ଉତ୍ତର ହେଲା ଚାଇନା। ତ China has announced plans to provide visas to Indian professionals and their family stranded in India for over 2 years following the strict visa restriction imposed by Beijing due to the COVID-19 pandemic. COVID-19 pandemic ପାଇଁ ଯେଉଁ 2 ବର୍ଷ ହେଲା ଯେଉଁମାନେ ରହୁଛନ୍ତି ଚାଇନାରେ କି ପ୍ରଫେସନାଲ୍ ଯେଉଁ କାମ କରୁଛନ୍ତି, ତାଙ୍କୁ ଭିସା ଏବେ ଯୋଗାଇ ଦେଇଛି। ଏବଂ ଚାଇନା କ'ଣ କହିଛି ନା, ତ ଆପଣମାନେ ଚାହିଁବେ ଯଦି ଇଣ୍ଡିଆରେ ଚାଇନା ୟୁନିଭର୍ସିଟିରେ ଆପଣ ଆସିକି ପଢ଼ିପାରିବେ। ଯେତିକି ଷ୍ଟୁଡେଣ୍ଟକୁ ତାଙ୍କୁ ରିକ୍ୱେଷ୍ଟ କରିଛି, ଆପଣ ଆସିକି ପଢ଼ିପାରନ୍ତି। ତ ଇଏ ତ ଥିଲା ପୂର୍ବ ଭିଡ଼ିଓର କୁଇଜ୍ର ଆନ୍ସର୍। ତ ଆଜିର କୁଇଜ୍ ଆପଣମାନଙ୍କ ପାଇଁ ହେଉଛି, recently Jio BP tied up with whom to accelerate EV adoption? ତ ଜିଓ ଏବେ କାହା ସହିତ ଟାଇଅପ୍ କରିଛି ଇଭି ଆଡପ୍ସନ୍ ପାଇଁ? ତ ଆପଣଙ୍କର ଅପସନ୍ ହେଉଛି ଫୁଡ଼୍ ପାଣ୍ଡା, ସ୍ୱିଗି, ଡୁନଜୋ, ଜୋମାଟୋ। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।